ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଖାଣ୍ଟି ଓଡ଼ିଆ ଘରର ଡିଶ୍ ନେଇକି ଆସିଛି, ନିମ କଢ଼ିର ଭଜା। ଚାଲନ୍ତୁ ଆମେ ବନେଇବା। ଏଇଠି ଦେଖିପାରୁଥିବେ, ଏ କଢ଼ଟି ହେଉଛି ନିମ୍ବର କଢ଼। ୟାକୁ ଆମେ ଭଜା ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଇଏ ପୁରା ଫ୍ରେଶ୍ ଅଛି, ସାଙ୍ଗେ ସାଙ୍ଗେ ବାଡ଼ିରୁ ତୋଳା ହେଇଛି। ମୁଁ ସାଙ୍ଗେ ସାଙ୍ଗେ ୟାକୁ ପ୍ରସ୍ତୁତ କରିବି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି ନିମ୍ବ କଢ଼ଟିକୁ ବଛାଯାଏ କେମିତି। ଆପଣମାନେ ଯଦି ନ ଜାଣିଥିବେ ତ ଏଇ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ, ଜାଣିପାରିବେ ନିମ୍ବ କଢ଼ଟି କେମିତି ବଛାଯାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଆସୁଥିବା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ଦେଖିଲେ ତ ସାଙ୍ଗମାନେ, ଆମର ଏଠି କଥାରେ କଥାରେ ନିମକଡ଼ ବଛାଟି ସରିଗଲାଣି, ଆଉ ଅଳ୍ପ ଅଛି ବାଛିବା ପାଇଁ। ଛୋଟ ଛୋଟ କାଠି ଗୁଡ଼ିକ ଯେଉଁ ଅଛି ତାକୁ ଏମିତି ଆମେ ଟିକେ ଭଲ ଭାବେ ନିଟ୍ ଆଣ୍ଡ କ୍ଲିନ୍ କରିଦେବା। ପୁରା ଡିଟୋ ସଜନା ଶାଗ ଯେମିତି ବାଛନ୍ତି ଆକୁ ସେମିତି ବାଛିବେ। ଏବେ ବାଛି ସାରିକି ଆମେ ତାକୁ ପାଣିରେ ପକାଇଦେବା। ତାକୁ ଭଲସେ ଆମେ ଧୋଇ ନେଇଯିବା। ତଳେ ଛୋଟ ଛୋଟ ଡାଙ୍ଗ କାଠି ଯାହା ବି ଥିବ ସବୁ ବାହାରିଯିବ, ଆଉ ଧୂଳି ବାଲି ଯାହା ବି ଥିବ କଢ଼ରେ ସିଏ ମଧ୍ୟ ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଫାଷ୍ଟ ଆମେ ବଢ଼ି ଭାଜି ନେବା। ବଢ଼ିକୁ ଟିକେ ଏପଟ ସେପଟ କରିକି ମୁଁ ସେଥିରେ 1ରୁ 2 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଅଲରେଡ଼ି ପକାଇ ଦେଇଛି। ଏବେ ହେଇ ଆସିଲାଣି, ତାକୁ କାଢ଼ି ନେବା। ଏବେ ବଢ଼ି କାଢ଼ିକି ମୁଁ ତେଲ ପକାଇ ଦେଇଥିଲି, ତେଲ ଅଲରେଡ଼ି ତାତିଗଲାଣି। ଲଙ୍କା ଦୁଇଟି ପକାଇ ଦେଇଛି। ଲଙ୍କା ହେଇ ଆସିଲାଣି, ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଆଉ ହାଫ୍ ଟି ସ୍ପୁନ୍ ସୋରିଷ ଦେଇଦେଇଛି। ଏବେ ଫୁଟି ଆସିଲାଣି, ଆମେ ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି। ଦେଖିପାରୁଥିବେ ମୁଁ କେମିତି ତାକୁ କାଟିଛି, ପୁରା ଏମିତି ସେମ୍ ପ୍ରୋସେସ୍ରେ ହିଁ କାଟିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ଏଠି ଖାଲି ବାଇଗଣ ୟୁଜ୍ କରିଛି, ଆପଣମାନଙ୍କୁ ଯଦି ଆଳୁ ପସନ୍ଦ ତ ଆପଣମାନେ ଆଳୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଲିଡ଼୍ଟିକୁ କାଢ଼ିକି ଚେକ୍ କରିନେବା। ଦେଖିପାରୁଥିବେ ବାଇଗଣଟି ହେଇ ଆସିଲାଣି। ଏଠି ଦେଖିପାରୁଥିବେ ବାଇଗଣଟି ଏଇ ଷ୍ଟେଜ୍କୁ ଆସିଲେ ତାପରେ ଆମେ ବାଛିକି ରଖିଥିବା ନିମ୍ବ କଢ଼କୁ ଦେଇଦେବା। ଦେଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଦେଖିପାରୁଥିବେ ଏବେ ଆମର 2ରୁ 3 ମିନିଟ୍ ହେଇଯାଇଛି। ମୁଁ ଏଠି ବଢ଼ିକୁ ଦେଖିପାରୁଥିବେ ହାଲକା ଦରଦର ଖଣ୍ଡ କରିକି ପକାଇଛି। ବେଶୀ ପୁରା ମିନ୍ କରିକି ଚୁରିବେନି, ଭଲ ଲାଗିବନି ଖାଇବା ପାଇଁ। ଏମିତି ହାଲକା ଦରଦରା କୁଟା କରିକି ପକାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମେ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼ଣାଟିକୁ କାଢ଼ିକି ଚେକ୍ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ପଳେଇ ଆସିଛି। ଏବେ ଆମର ହେଇଗଲାଣି, ଆମେ ତାକୁ ସର୍ଭ କରିନେବା। ଫାଇନାଲି ଆମର ନିମ୍ବ କଢ଼ ବାଇଗଣ ବଢ଼ି ପକାଇକି ଭଜାଟି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି। ନିହାତି ଭାବରେ ଆପଣମାନେ ଏହିଭଳି ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ ଆପଣମାନଙ୍କ ମତାମତ ମୋ ସହିତ ନିହାତି ଭାବେ ସେୟାର କରନ୍ତୁ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Thank you.